ହାଏ, ନମସ୍ତେ। ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫନି ଜୋକରକୁ। ଆସନ୍ତୁ ଆଜି ଦେଖିବା ଅନୁଗୋଳର ନିକଟସ୍ଥ ଡେରେଜାଙ୍ଗ ଡ୍ୟାମ୍। ଚାଲନ୍ତୁ ଆଜି ଡେରେଜାଙ୍ଗ ଡ୍ୟାମ୍କୁ ବୁଲିଯିବା। ଦେଖନ୍ତୁ, ଇଏ ହେଉଛି ଡେରେଜାଙ୍ଗ ଡ୍ୟାମ୍ ପ୍ରଥମ ଗେଟ୍। ଇଏ ଡେରେଜାଙ୍ଗ ଡ୍ୟାମ୍ଟି ବହୁତ ସୁନ୍ଦର ହେଇଛି। ପ୍ରାୟତଃ ପାଣି ଏବେ ବହୁତ କମ୍ ଅଛି, କାରଣ ଡେରେଜାଙ୍ଗ ଡ୍ୟାମ୍ର ଛଅଟି କବାଟରୁ ଗୋଟିଏ କବାଟ ଏବେ ଖୋଲିଥିଲା। ଆମର ଡେରେଜାଙ୍ଗ ଡ୍ୟାମ୍ଟି 3 କିଲୋମିଟରର। ଏହି ଡ୍ୟାମ୍କୁ ବୁଲିବାକୁ ବହୁତ ଲୋକ ଆସନ୍ତି ଏବଂ ଏଠି ବହୁତ ସୁନ୍ଦର ଭିଉ ଥାଏ। ବହୁତ ମଧ୍ୟ ୟୁଟ୍ୟୁବର ଆସନ୍ତି ଭିଡ଼ିଓ ବନାଇବା ପାଇଁ। ଏବଂ ଏ ଡ୍ୟାମ୍ କାନ୍ଥରେ ଆମର ମା ସାତ ଭଉଣୀଙ୍କର ମନ୍ଦିର ଅଛି। ଆଉ ଟିକେ ପରେ ଆପଣଙ୍କୁ ମୁଁ ଦେଖେଇବି। ସେ ହେଲେ ରନ୍ତଲେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସାତ ଭଉଣୀ। ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ସବୁଆଡ଼େ, ପୁରା ଗଛ ପତ୍ର ଭରା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମା ସାତ ଭଉଣୀ। ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି, ମା ସାତ ଭଉଣୀଙ୍କର ଗୋଟେ ଭିଡ଼ିଓ କରିବି। ଭିଡ଼ିଓ ମାଧ୍ୟମରେ ପୁରା ସଠିକ୍ ପ୍ରମାଣ ସହ ମା ସାତ ଭଉଣୀଙ୍କର ମନ୍ଦିର ଦେଖେଇବି। ଏହା ଆମର ରନ୍ତଲେଇ ଗ୍ରାମରେ ଅବସ୍ଥିତ। ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ। ଚାଲନ୍ତୁ ଆଗକୁ ଯିବା। ଆଗରେ ଦେଖିବା ଡ୍ୟାମ୍ଟି। ଡ୍ୟାମ୍ଟି ଦେଖିବା, ଦେଖାଗଲାଣି, ତାର ଛଅଟି ଗେଟ୍ ଦେଖାଗଲାଣି। ଡ୍ୟାମ୍ରେ ଆମର ଡ୍ୟାମ୍ ପୋଲ ଭିତରେ ଛଅଟି ଗେଟ୍ ହେଇଛି ଏବଂ ବହୁତ ସୁନ୍ଦର ଭିଉ। ଏଠାକୁ ବହୁତ ଲୋକ ରେଷ୍ଟ ନେବା ପାଇଁ ଆସନ୍ତି। ବଢ଼ିଆ ପବନ ଆସେ, ଖୋଲା ପବନ ଖାଇ ଆସନ୍ତି ଲୋକମାନେ। ଆଉ ଡିଫେନ୍ସ ଲାଇନ୍ ପାଇଁ ବି ବହୁତ ଲୋକ ଏଠି ପ୍ରିପାରେସନ୍ ହୁଅନ୍ତି, ଯୁବଗୋଷ୍ଠୀ। ଏବଂ ଡ୍ୟାମ୍କୁ ଲାଗିକି ଅଛି ଆମର ଜିନ୍ଦଲ ପ୍ଲାଣ୍ଟ, ଜିନ୍ଦଲ JSPL। ଏବଂ ଏହି ଡ୍ୟାମ୍ରେ ବହୁତ ଲୋକ ବି ମାଛ ଧରନ୍ତି। ଡେରେଜାଙ୍ଗ ଡ୍ୟାମ୍ର ଗେଟ୍ ପାଖକୁ ଆମେ ପୁରା ପାଖେଇ ଆସିଲେଣି। ଦେଖନ୍ତୁ କେତେ ସୁନ୍ଦର ଭିଉ, ପାହାଡ଼ ପର୍ବତର ପୁରା ଘେରା। ଏଠି ଆମର କିଛି ଡ୍ୟାମ୍ର କର୍ମକର୍ତ୍ତାମାନେ ଅଛନ୍ତି। ଡ୍ୟାମ୍କୁ କେମିତି ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ। ଦେଖନ୍ତୁ କୋଉ ଭଳିଆ ଭିଉ।
ଡ୍ୟାମ୍ର ଗେଟ୍ର ଆରପଟେ ଯେଉଁ ଛୋଟ ବନ୍ଧ ଭଳିଆ ଅଛି, ତାକୁ ଗାଢ଼ା କୁହାଯାଏ। ଚାଲନ୍ତୁ ଗାଢ଼ାର ଟିକେ ଦୃଶ୍ୟ ନେବା। ଦେଖନ୍ତୁ, ତଳେ ଆମର କିଛି ଯୁବକ ଭାଇମାନେ ଡିଫେନ୍ସ ଲାଇନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ବହୁତ ପିଲା ଏଠିକି ଆସନ୍ତି ଡିଫେନ୍ସ ଲାଇନ୍ ପାଇଁ ପ୍ରିପାରେସନ୍ ହେବା ପାଇଁ, ଟ୍ରାଏ ମଧ୍ୟ କରନ୍ତି ଏବଂ ପିକନିକ୍ ପାଇଁ ବି ବହୁତ ଲୋକ ଏଠାକୁ ଆସନ୍ତି, ଦୂର ଦୂରାନ୍ତରୁ ବି ଆସନ୍ତି। ଏବଂ ଏଠାରେ ବି ମଧ୍ୟ ଏପଟେ ଗାଢ଼ା ପଟେ ଆମର ମାଛ ମାରୁଛନ୍ତି କିଛି ଲୋକ ସୂତକଣ୍ଟା ସାହାଯ୍ୟରେ। ଆପଣଙ୍କୁ ଦେଖେଇବି, ଆପଣ ଥରେ ଦେଖି ଆସନ୍ତୁ ଆମ ଡ୍ୟାମ୍କୁ, ଦେଖିବେ କେତେ ସୁନ୍ଦର ହୋଇଛି। ଆମର ଇଏ ହେଉଛି ଆମର ଡ୍ୟାମ୍ର ମ୍ୟାପ୍, କେତେ କେତେ ଏରିଆରେ ହେଇଛି ଡ୍ୟାମ୍ଟି ତାର ମାପକାଠି ସିଏ। ଏବଂ ଚାଲନ୍ତୁ ତଳକୁ ଯିବା, ଟିକେ ଗେଟ୍ର ଅନୁଧ୍ୟାନ କରିବା ଗେଟ୍କୁ। ଏଇ ଏଠାରେ ଲୋକ ମଧ୍ୟ ଗାଧୋଇବାକୁ ଆସନ୍ତି, ବହୁତ ଲୋକ ଖରାବେଳେ ବେଶୀ ଆସନ୍ତି। ଦେଖନ୍ତୁ, ତଳେ ଆମର 6ଟି ଗେଟ୍, ବହୁତ ବଡ଼ ବଡ଼ ଗେଟ୍ ଇଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।